ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ ଦେଖନ୍ତୁ, ଫେବୁଆରୀ ମାସର 5ଟି ବଡ଼ ନିଯୁକ୍ତି ଆସିଅଛି, ଯାହାକି ଏକ୍ଜାମ୍ ହେବ ନାହିଁ। ଯିଏ ଫର୍ମ ଆପ୍ଲାଏ କରିବ, ସିଏ ହିଁ ଚାକିରି ପାଇବ। ଦେଖନ୍ତୁ, ଫେବୁଆରୀ ମାସର 5ଟି ବଡ଼ ନିଯୁକ୍ତି, ଯାହାକି 10,500 ପଦବୀ ପାଇଁ ରହିଛି ଏବଂ ନିଜ ନିଜ ଜିଲ୍ଲା ଏବଂ ନିଜ ନିଜ ବ୍ଲକ ଅନୁଯାୟୀ ନିଯୁକ୍ତି ହେବ। ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ଆପଣ ଯଦି 10th କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ତେବେ ଏହି ଚାକିରିଟି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆର ସବୁ କ୍ରାଇଟେରିଆ ମୁଁ କହିଦେବି ଏବଂ ଡକୁମେଣ୍ଟ କ'ଣ ଲାଗିବ କହିଦେବି। ପିଲାମାନେ, ଆପଣ ଯଦି ମୋବାଇଲରେ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମୋର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୋବାଇଲରେ କିପରି ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ଜଣାଇବି। ଚାଲନ୍ତୁ ଦେଖିବା ଏହାର ଅଫିସିଆଲି ନୋଟିଫିକେସନ୍ଟି କ'ଣ ଅଛି। ଫ୍ରେଣ୍ଡସ୍, ଯଦି ଏଇ ଜବ୍ଟି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏଇଭଳି ମୁଁ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଜବ୍ ବିଷୟରେ ମୁଁ ଆପଣଙ୍କୁ ଇନଫର୍ମ କରିବି ଏବଂ ଆପଣଙ୍କ ଜିଲ୍ଲାରେ ଯେକୌଣସି ନୂଆ ଭ୍ୟାକେନ୍ସି ବାହାରିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି। ସେଥିପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଅଙ୍ଗନୱାଡ଼ି ରିକ୍ରୁଟମେଣ୍ଟ ପୋଷ୍ଟ ଡିଟେଲ୍ସ ରହିଛି। କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। ସୁପରଭାଇଜର ପାଇଁ ପୋଷ୍ଟ ରହିଛି ଏବଂ ୱାର୍କର ପାଇଁ ପୋଷ୍ଟ ରହିଛି। ପ୍ରଥମେ ସୁପରଭାଇଜର, ତାପରେ ୱାର୍କର ପାଇଁ ରହିଛି, ହେଲ୍ପର ପାଇଁ ରହିଛି ଏବଂ ଟିଚର ପାଇଁ ରହିଛି, ଅଙ୍ଗନୱାଡ଼ି ଟିଚର ପାଇଁ ରହିଛି ପିଲାମାନେ। ତାପରେ ଦେଖିବା, ଏଇଟା ଅନଲାଇନ୍ ମେଥଡ଼ ହେବ। ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ରହିଛି ପିଲାମାନେ। କ୍ୱାଲିଫିକେସନ୍ 2022ରେ ନେଇଥିଲା ପିଲାମାନେ। କ'ଣ ଦେଖନ୍ତୁ, ପ୍ଲସ୍ ଦଶମ ଏବଂ +2 ଏବଂ +3 ରହିଥିଲା ପିଲାମାନେ। ଏଇଟା ଦେଖିପାରୁଛନ୍ତି, ଦଶମ ଏବଂ +2 ଏବଂ +3। ତାପରେ ଦେଖିବା ଏଜ୍ ଲିମିଟ୍ କେତେ ରହୁଥିଲା ପିଲାମାନେ। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 40 ବର୍ଷ। ତାପରେ ରିଲାକ୍ସେସନ୍ ରହୁଛି OBC ପିଲାଙ୍କ ପାଇଁ 3 ବର୍ଷ ଏବଂ SC ST ପିଲାଙ୍କ ପାଇଁ 5 ବର୍ଷ ଏବଂ ସର୍ଭିସ୍ ମ୍ୟାନ୍ ପାଇଁ, ମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ ରହୁଛି। ତାପରେ PWD ଏବଂ SC ST ପିଲାଙ୍କ ପାଇଁ 15 ବର୍ଷ ରହୁଛି ପିଲାମାନେ। ତାପରେ ଦେଖିବା, ଦେଖନ୍ତୁ ଅଙ୍ଗନୱାଡ଼ି। ତାପରେ ଦେଖନ୍ତୁ ପିଲାମାନେ, ଜବ୍ ସାଲେରୀ କେତେ ରହିବ ପିଲାମାନେ। ଦେଖନ୍ତୁ, ଅଙ୍ଗନୱାଡ଼ି ୱାର୍କର ପାଇଁ ବା ହେଲ୍ପର ପାଇଁ 7,500 ରହିବ, 7,500 ରହିବ ପିଲାମାନେ। ତାପରେ ଅଙ୍ଗନୱାଡ଼ି ଟିଚର ପାଇଁ ରହିବ 10,000। ତାପରେ ସୁପରଭାଇଜର ପାଇଁ ରହିବ 25,000 ପିଲାମାନେ। ଏଇଭଳି ପୋଷ୍ଟର ଜବ୍ ରହିବ। ଓକେ, ଆ ଦେହରେ ଆପ୍ଲିକେସନ୍ ଫି କେତେ ରହିବ ପିଲାମାନେ? ଆ ଦେହରେ ଆପ୍ଲିକେସନ୍ ଫି ଟୋଟାଲ୍ ନାହିଁ, ସବୁ ପିଲା ଫ୍ରିରେ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ତାପରେ ଡକୁମେଣ୍ଟ କ'ଣ ଲାଗିବ ଦେଖନ୍ତୁ। ଦେଖନ୍ତୁ, ଡକୁମେଣ୍ଟ କ'ଣ ଲାଗିବ ପିଲାମାନେ। All educational certificate, mark list ଲାଗିବ। ଓକେ, ମାନେ ଯାହା ତୁମର କ୍ୱାଲିଫିକେସନ୍ ଥିବ, ତା'ର ସାର୍ଟିଫିକେଟ୍ ଏବଂ ମାର୍କ ଲିଷ୍ଟ ଲାଗିବ। ତାପରେ ରହୁଛି 10th certificate ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ID proof ରହୁଛି ଆଧାର card, voter I card, PAN card, ଯାହା ଥିଲେ ବି ଚଳିବ ପିଲାମାନେ। ଏତିକି ଜାଣିଲ। ତାପରେ ଦେଖିବା ଆର ପ୍ରୋସେସ୍ ରହୁଛି ପିଲାମାନେ। ଦେଖନ୍ତୁ, ନୋ ଏକ୍ଜାମ୍ ରହୁଛି ପିଲାମାନେ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଓକେ, କିନ୍ତୁ ସୁପରଭାଇଜର ପାଇଁ ଏକ୍ଜାମ୍ ରହୁଛି। ଓକେ, ଅଙ୍ଗନୱାଡ଼ି ଟିଚର ପାଇଁ ରହୁଛି ମାର୍କ ବେସିସ୍, ହେଲ୍ପର ପାଇଁ ରହୁଛି ମାର୍କ ବେସିସ୍, ଅଙ୍ଗନୱାଡ଼ି ସୁପରଭାଇଜର ପାଇଁ ଏକ୍ଜାମ୍ ରହୁଛି। ବୁଝିପାରିଲେ ପିଲାମାନେ? ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ ପିଲାମାନେ। ଏଠି ଲେଖା ହେଇଛି ଦେଖନ୍ତୁ, ଦୁଇଟି ଲିଙ୍କ ରହିଛି। ଗୋଟେ ରହିଛି PDF download କରି ଦେଖିବେ, ଆଉ ଗୋଟେ ଆପ୍ଲାଏ ଅନଲାଇନ୍ ରହୁଛି। ଓକେ ପିଲାମାନେ, ଦୁଇଟି ଲିଙ୍କ ରହୁଛି, ଯାହାକି ଗୋଟିଏ ହେଉଛି PDF download କରି ଆପଣ ପଢ଼ିପାରିବେ କେଉଁଠି କେତେ ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ରହିଛି ଅନଲାଇନ୍ ମେଥଡ଼ରେ ଆପ୍ଲାଏ କେମିତି କରିବେ ଦେଖନ୍ତୁ। ତାପରେ କ୍ଲିକ୍ କଲି। ତାପରେ ପିଲାମାନେ, ଏଇଭଳି ସବୁ କ୍ରାଇଟେରିଆ ଆସିବ। ଆପଣ ଏଠି ସିଲେକ୍ଟ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ।
ଏବଂ ଅଙ୍ଗନୱାଡ଼ି ନେମ୍ ସିଲେକ୍ଟ କରିବେ, ଆପଣଙ୍କର ଯେଉଁ ଗାଁରେ ଥିବ। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଠି ସବୁ ଆସିଯିବ। ତାପରେ ଦେନ୍ ସବମିଟ୍ କରିବେ। ତାପରେ ଆସିବ ପିଲାମାନେ, ଆପଣଙ୍କର ଡିଟେଲ୍ସ ମାଗିବ, ଆପଣଙ୍କ ଡିଟେଲ୍ସ ଦେବେ, ତାପରେ ସବମିଟ୍ କରିବେ, ଆପଣଙ୍କର ଫର୍ମଟି ଆପ୍ଲାଏ ହେଇଯିବ। ଆଶା କରୁଛି ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ଦେଇପାରିଥିବି, ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।